ଜାତିସଂଘରେ ଚୀନ ତାର ପାକିସ୍ତାନ ପ୍ରୀତି ଦେଖାଇବା ପରେ ମାସୁଦ ପ୍ରସଙ୍ଗରେ ବଡ଼ ଝଟକା ଲାଗିଛି। ଗତ 13 ତାରିଖରେ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ ଉପରେ ରୋକ ଲଗାଇ ଦେଇଥିଲା ବେଜିଂ। ହେଲେ ଆତଙ୍କବାଦ ପ୍ରସଙ୍ଗରେ ଚୀନ ତାର ଆଭିମୁଖ୍ୟ ବଦଳାଇବା ଦରକାର ବୋଲି ଦାବି କରୁଛନ୍ତି ଜାତିସଂଘର ଅନ୍ୟ ସଦସ୍ୟ ରାଷ୍ଟ୍ର। ତେଣୁ ନିଷ୍ପତ୍ତିର ପୁନର୍ବିଚାର କରିବା ସହ ମାସୁଦକୁ ବିଶ୍ୱ ଆତଙ୍କୀ ଘୋଷଣାରେ ସହାୟତା କରିବା ପାଇଁ ଚୀନକୁ ମନାଉଛନ୍ତି ଆମେରିକା ଓ ଫ୍ରାନ୍ସ।
ମସୁଦ ପ୍ରସଙ୍ଗରେ ଭାରତର ଉଦ୍ୟମ ଜାରି। ଚୀନ ଉପରେ ବଢୁଛି ଅନ୍ତର୍ଜାତୀୟ ଚାପ। ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ଦିଗରେ ଚୀନ ଚତୁର୍ଥ ଥର ପ୍ରତିବନ୍ଧକ ସୃଷ୍ଟି କରିଥିବା ବେଳେ ଏଥିପାଇଁ ଭାରତ ଜାରି ରଖିଛି କୂଟନୈତିକ ଉଦ୍ୟମ। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ମଧ୍ୟ ଏ ଦିଗରେ ଚୀନ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଚୀନ ନିଜ ନିଷ୍ପତ୍ତି ବଦଳାଇବାରେ ପଛଘୁଞ୍ଚା ଦିଏ, ତେବେ ଜାତିସଂଘର ସବୁଠୁ ଶକ୍ତିଶାଳୀ ସାଧାରଣ ଆସେମ୍ବଲିରେ ମସୁଦ ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଏହି ତିନି ରାଷ୍ଟ୍ର ଚିନ୍ତା କରୁଥିବା କୁହାଯାଉଛି। ଅନ୍ୟପଟେ ଭାରତ ଅତ୍ୟନ୍ତ ସଂଯମତାର ସହ ଏହି ପ୍ରସଙ୍ଗ ଉପରେ ଦୃଷ୍ଟି ରଖିଛି ଏବଂ ଅନ୍ୟ ସଦସ୍ୟଙ୍କ ସମର୍ଥନ ଥିବାରୁ ଏହା ସମ୍ଭବ ହେବା କୁହାଯାଉଛି।
एकजुट होकर के इस करीब करीब हर एक देश जो है दुनिया का, उसकी कड़ी आलोचना की है पुलवामा अटैक और बाकी टेररिज्म की। तो इसमें तो कोई शक नहीं है। इसमें हिंदुस्तान, भारत की वो जो विदेश नीति के कारण इनकी पहचान, भारत की पहचान बढ़ गई है विदेश नीति के कारण और आर्थिक विकास के कारण जो हुआ है पिछले 10 वर्षों में। तो ये सोच करके ये बड़ी अच्छी बात है। लेकिन अब ये कहना कि अब वो चीन ने उसे रोक लिया, इसका कोई उपाय नहीं कि वो चीन में वीटो सिस्टम है। 5 देशों को वीटो है, उनमें से एक भी किसी प्रस्ताव खिलाफ वोट करे तो वो नहीं चलता, नहीं पास होता है।
ଯଦି ଚୀନ ଆଭିମୁଖ୍ୟ ନ ବଦଳାଏ, ତେବେ ଜାତିସଂଘ ସଂଯୁକ୍ତ ମହାସଭାରେ ତିନି ସ୍ଥାୟୀ ସଦସ୍ୟ ଦେଶ ଖୋଲା ବିତର୍କ ପାଇଁ ପ୍ରସ୍ତାବ ଆଗତ କରିପାରିବେ। ମସୁଦ ଅଜହର ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସ୍ତାବରେ ଚୀନ ସ୍ୱୀକାର କଲା ଭଳି ଭାଷାର ପ୍ରୟୋଗ କରାଯିବାର ସମ୍ଭାବନା ରହିଛି। ପୂର୍ବରୁ ଆମେରିକା ବିକଳ୍ପ ରାସ୍ତା ଆଡ଼କୁ ଇସାରା ଦେବା, ଫ୍ରାନ୍ସ ମସୁଦର ସମ୍ପତ୍ତି ଫ୍ରିଜ୍ କରିବା ପରି ଘଟଣାରୁ ମସୁଦ ପ୍ରସଙ୍ଗରେ ଦୁଇ ଦେଶ ଗମ୍ଭୀର ବୋଲି ସ୍ପଷ୍ଟ ହୋଇଛି। କିଛି ମାସ କିମ୍ବା କିଛି ସପ୍ତାହ ନୁହେଁ, ବରଂ କିଛି ଦିନ ମଧ୍ୟରେ ହିଁ ଏହି ମାମଲାରେ ନିଷ୍ପତ୍ତି ପାଇଁ ଚୀନକୁ ଅନ୍ୟ ସଦସ୍ୟ ରାଷ୍ଟ୍ର ଅବଗତ କରିଛନ୍ତି।
चाइना के पास वेटो पावर है, इसलिए कोई भी चीज़ वो पाकिस्तान के खिलाफ नहीं होने देते। तो अभी हमने ये जो डिप्लोमेटिक ऑफेंसिव में हमें काफ़ी कामयाबी मिली है, इसे आगे बढ़ाते रहना चाहिए ताकि हमारा उद्देश्य अल्टीमेटली ये होना चाहिए, मसूद अजहर हो, सैयद सलाहुद्दीन हो, लश्कर तोयबा का हाफिज सईद हो या और नए ग्रुप जो होते हैं, उनको जागतिक दहशतवादी घोषित किया जाए और हो सके तो पाकिस्तान को टेरर स्पॉन्सरिंग स्टेट डिक्लेयर किया जाए, जिससे उनके ऊपर इकोनॉमिक बॉयकॉट हो जाएगा, जिससे जो दहशतवाद की लड़ाई है उसे आगे लड़ने के लिए हमें ज़्यादा कामयाबी मिल सकती है।
ପୁଲୱାମା, ସଂସଦ, ପଠାନକୋଟ ଓ ଉରି ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଥିବା ମସୁଦ ଅଜହରକୁ ବାରମ୍ବାର ସୁରକ୍ଷା ଦେଇ ଆସୁଛି ପାକିସ୍ତାନ। ସେପଟେ ଜାତିସଂଘରେ ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ଦିଗରେ ବାଧା ଦେଉଛି ଚୀନ। ତେବେ ଗତ କିଛି ସମୟ ମଧ୍ୟରେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଭାରତ ଯେଉଁଭଳି ଉଦ୍ୟମ ଜାରି ରଖିଛନ୍ତି, ଲାଗୁଛି ଖୁବ୍ ଶୀଘ୍ର ମିଳିବ ସଫଳତା। Bureau report, Kanak news.